ରୋଗିଣା ପୁଅକୁ ଭଲ କରିବା ଚିନ୍ତାରେ ବାପା ମା। କିଡନୀ ରୋଗରେ ରୋଗାକ୍ରାନ୍ତ ପୁଅ ମୁହଁରେ ଔଷଧ କିଣି ଦେବା ପାଇଁ ଚିନ୍ତାରେ ପରିବାର ଲୋକେ। ଅଭାବୀ ସଂସାରରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ପୁତ୍ରକୁ ଭଲ କରିବା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପୀତାମ୍ବର। ହେଲେ ମୁଖ୍ୟତଃ ଏଠାରେ ଅର୍ଥ ସାଜିଛି ବାର୍ଦ୍ଧକ୍ୟ। ଏମିତି ଏକ କରୁଣନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ପଞ୍ଚାୟତ ଉସଙ୍ଗ ଗ୍ରାମରେ। ଏଭଳି ଦୁଃଖଦ ଘଟଣାରେ ଭାଙ୍ଗି ପଡ଼ିଛନ୍ତି ଉସଙ୍ଗ ଗ୍ରାମର ପୀତାମ୍ବର ସ୍ୱାଇଁଙ୍କ ପରିବାର। ଦୀର୍ଘ 2 ବର୍ଷ ଧରି ପୀତାମ୍ବର 19 ବର୍ଷର ପୁଅ ପଦ୍ମଲୋଚନ ସ୍ୱାଇଁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପଦ୍ମଲୋଚନ ଜଣେ ମେଧାବୀ ଛାତ୍ର। ସେ ବିଏସ୍ସି ପ୍ରଥମ ବର୍ଷ ଫିଜିକ୍ସ ଅନର୍ସରେ ପାଠ ପଢ଼ୁଥିଲେ। ହଠାତ୍ ତାଙ୍କ ଗୋଡ଼ ହାତ ଫୁଲିବାରୁ ତାଙ୍କୁ ବାପା ପୀତାମ୍ବର କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତରଙ୍କ କହିବା ଅନୁସାରେ ସେ ଜାଣିବାକୁ ପାଇଲେ ପୁତ୍ରର ଦୁଇଟି ଯାକ କିଡନୀ ନଷ୍ଟ ହୋଇଗଲାଣି। ପୁତ୍ର ପଦ୍ମଲୋଚନଙ୍କ ଏଭଳି ଖବର ଜାଣିବା ପରେ ବାପା ମା ଓ ପରିବାର ଲୋକମାନେ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ରୋଗାକ୍ରାନ୍ତ ପୁଅକୁ କିପରି ଆରୋଗ୍ୟ କରିବେ ମନରେ ସାହସ ବାନ୍ଧି ପୁଅକୁ ଭଲ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ପଦ୍ମଲୋଚନଙ୍କ ବାପା ମା ଠାରୁ ଆରମ୍ଭ କରି ଘରର ଯାହା ସମ୍ବଳ ଥିଲା ସବୁତକ ବିକି ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ପୁଅ ପାଇଁ ଡାକ୍ତରଖାନାରେ ଖର୍ଚ୍ଚ କଲେ। ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲରେ ପଦ୍ମଲୋଚନଙ୍କର ଗୋଟିଏ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲେ ମଧ୍ୟ ପଦ୍ମଲୋଚନ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିନାହାନ୍ତି। ଯାହାକି ପୀତାମ୍ବର ପୁତ୍ରଙ୍କୁ ଭଲ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 6ରୁ 7 ଲକ୍ଷ ଟଙ୍କା କରଜରେ ବୁଡ଼ିଛନ୍ତି। ହେଲେ ଏ ବାବଦରେ ବର୍ତ୍ତମାନ ପ୍ରତି ମାସରେ ପଦ୍ମଲୋଚନଙ୍କ ପାଇଁ 20ରୁ 30 ହଜାରରୁ ଉର୍ଦ୍ଧ୍ୱ ଟଙ୍କା ଔଷଧ କିଣିବାକୁ ପଡ଼ୁଥିବା ବେଳେ ପଦ୍ମଲୋଚନଙ୍କର ବାପା ପୀତାମ୍ବର ସ୍ୱାଇଁ ଓ ମା ବିଷ୍ଣୁପ୍ରିୟା ସ୍ୱାଇଁଙ୍କ ପାଇଁ ଏକ ଚିନ୍ତାର କାରଣ ହୋଇଛି। ପୀତାମ୍ବର ଜଣେ ଚାଷୀ ପରିବାର ବ୍ୟକ୍ତି ହେଉଥିବା ବେଳେ ପୁଅକୁ ଭଲ କରିବା ପାଇଁ ମାସିକ ଏତେ ଟଙ୍କା ଖର୍ଚ୍ଚ କରି ଔଷଧ କିଣିବା ଅସମର୍ଥ ହୋଇପଡ଼ିଛନ୍ତି। ବର୍ତ୍ତମାନ କରିଥିବା କର ଶୁଝିବା ଏବଂ ମାସିକ ଔଷଧ କିଣିବା ପାଇଁ ତାଙ୍କ ପାଖରେ ଆଉ କୌଣସି ସମ୍ବଳ ନାହିଁ। ପୁଅର ଜୀବନ ରକ୍ଷା କରିବା ନିମନ୍ତେ ସରକାର କୌଣସି ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ପାଖରେ ଗୁହାରି କରିଛନ୍ତି। ଯଦି ରୋଗିଣା ପୁଅଟିକୁ ଆରୋଗ୍ୟ କରିବା ପାଇଁ ସରକାର କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ପାଖରୁ ସାହାଯ୍ୟ ମିଳିପାରନ୍ତା, ତାହେଲେ ପୁଅ ପଦ୍ମଲୋଚନ ରୋଗମୁକ୍ତ ହୋଇପାରନ୍ତା ବୋଲି ଆଶା ପ୍ରକାଶ କରିଛନ୍ତି ପୀତାମ୍ବର। ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ପଦ୍ମଲୋଚନଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଛନ୍ତି ସେ ତାହେଲେ ତାଙ୍କ ବାପାଙ୍କ ପୀତାମ୍ବର ସ୍ୱାଇଁଙ୍କ Federal Bank Bhadrak branch account number 20230100000362, IFSC code FDRL0002023 ଏବଂ ଫୋନ୍ପେ ନମ୍ବର 9437754702ରେ ସାହାଯ୍ୟ କରିବାକୁ ଅନୁରୋଧ। ଅଧିକ ଜାଣିବା ପାଇଁ ପଦ୍ମଲୋଚନଙ୍କ ବାପା ପୀତାମ୍ବର ସ୍ୱାଇଁଙ୍କ ମୋବାଇଲ ନମ୍ବର 9437754702ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ପଦ୍ମଲୋଚନଙ୍କ ଜୀବନ ରକ୍ଷା କରିବା ପାଇଁ ସରକାର ପକ୍ଷରୁ ସାହାଯ୍ୟ କେବେ ମିଳୁଛି ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆପଣ ନାଁ କ'ଣ କହିଲେ?
ମୋ ନାଁ ପୀତାମ୍ବର ସ୍ୱାଇଁ।
କ'ଣ ହେଇଛି ଆପଣଙ୍କର?
ମୁଁ ମୋର ସାନ ପୁଅର 2019 ମସିହାରେ ଆମର ଧରା ପଡ଼ିଲା ଯେ ତାର ଦେହ ହାତ ଫୁଲିଗଲା। ତାକୁ ନେଇଗଲା ପରେ କଟକ ଯେ ସେମାନେ ଡକ୍ଟର ଦେଖିକି ଟେଷ୍ଟ କଲା ପରେ କହିଲେ ଯେ ତାର କିଡ଼ନୀ ଫେଲ୍ ହେଇଯାଇଛି। କିଡ଼ନୀ ଫେଲ୍ ସେହି ଦିନଠାରୁ ମୁଁ ଡାୟାଲିସିସ୍ କଲି, ଇଏ କଲି, ବର୍ଷ ବର୍ଷ ଡାୟାଲିସିସ୍ କଲା ପରେ ବହୁତ ଋଣ କରି ପକେଇଛି, ବହୁତ ଦେନ ଦାର ସବୁ କିଛି ମୁଁ ଲଗେଇ ଦେଇଛି। ବନ୍ଧୁବାନ୍ଧବ ସାହାଯ୍ୟ କଲା ପରେ ଜମିବାଡ଼ି ବିକିଛି, ତାପରେ ଯାହା ଜିନିଷପତ୍ର ସବୁ କିଛି ହରାଇ ସାରିଲା ପରେ ଅନ୍ୟମାନଙ୍କ କିଛି ସାହାଯ୍ୟ ସହାନୁଭୂତି ତାପରେ ମୁଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରେଇଛି କଳିଙ୍ଗ ହସ୍ପିଟାଲରେ। ତାପରେ ବର୍ତ୍ତମାନ ମୁଁ ଔଷଧ ଖର୍ଚ୍ଚ 50-60 ହଜାର ଲାଗେ ଚାଲିଥିଲା ମାସକୁ, ବର୍ତ୍ତମାନ 20-25 ହଜାର, 30 ହଜାର ପାଖାପାଖି ଖର୍ଚ୍ଚ ଯାଉଛି, 30 ହଜାର। 2000 ଆମର 21 ମସିହା ଜାନୁଆରୀ ମାସ ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରେଇଛି ମୁଁ। ତାପରେ ବହୁତ ଧାର ଉଧାର କରି ପକେଇଛି। ବର୍ତ୍ତମାନ 7-8 ଲକ୍ଷ ଟଙ୍କା ଯେଉଁ ବର୍ଷ ସାରା ଡାୟାଲିସିସ୍ କରିବା, ମେଡ଼ିସିନ ଖର୍ଚ୍ଚ, ବର୍ତ୍ତମାନ ସେଠି ରହିବା, ଟ୍ରିଟମେଣ୍ଟ କରିବା, ବହୁତ ସାରା ଖର୍ଚ୍ଚ ହେଉଛି। ବହୁତ ଋଣ କରି ପକେଇଛି। ବର୍ତ୍ତମାନ ଗାଁର ହାତ ଉଧାରି ବର୍ତ୍ତମାନ 7-8 ଲକ୍ଷ ଟଙ୍କା ମୁଁ ତାକୁ ଶୁଝିବା ପାଇଁ ସକ୍ଷମ ହେଉନାହିଁ କି ବର୍ତ୍ତମାନ ଔଷଧ ଖର୍ଚ୍ଚ ଯୋଗାଇ ପାରୁନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ମୋତେ ସରକାରଙ୍କ ତରଫରୁ ଔଷଧ ଖର୍ଚ୍ଚଟା ଯୋଗାଯାଉ ଏବଂ କୌଣସି ବଦାନ୍ୟ ବ୍ୟକ୍ତି ଏବଂ କୌଣସି ଅନୁଷ୍ଠାନ ମୋତେ ସହାୟତା ଦେଲେ ମୁଁ ବର୍ତ୍ତମାନ ମୋ ସାନ ପୁଅର ଜୀବନଟା ବଞ୍ଚେଇ ପାରିବି ଆଉ ମୁଁ ବର୍ତ୍ତମାନ ଏଇ ଋଣରୁ ପରିଶୋଧ କରିପାରିବି। ବର୍ତ୍ତମାନ ମୁଁ ପାଗଳ ଅବସ୍ଥା, ମୁଁ ବର୍ତ୍ତମାନ କିଛି କରିପାରୁନାହିଁ। ବର୍ତ୍ତମାନ ମୋ ପାଖରେ ଆଉ ସମ୍ବଳ କିଛି ନାହିଁ।
ପରିଚୟ ଦେଲେ।
ସରୋଜ କୁମାର ମହାନ୍ତି।
ଏ ଯୋଉ ପଦ୍ମଲୋଚନ ସ୍ୱାଇଁ, ତାକୁ ଆପଣ ଜାଣିଛନ୍ତି ଏବଂ କ'ଣ ହେଇଛି?
ହଁ, ପଦ୍ମଲୋଚନ ସ୍ୱାଇଁ, ସେ ତାଙ୍କ ପିତା ହେଉଛି ପୀତାମ୍ବର ସ୍ୱାଇଁ। ଆଉ ତାଙ୍କର ଏଇ ଯେଉଁ ଗତ ବର୍ଷ ତାଙ୍କର କିଡ଼ନୀ ଫେଲ୍ ହେଇଥିଲା ବୋଲି କ'ଣ ଡକ୍ଟରଙ୍କ ପାଖରୁ ଜାଣିଲା ପରେ ସେ ଗୋଟେ କିଡ଼ନୀ ଯାଉ ଅନ୍ୟ ଜଣେ କିଏ କିଡ଼ନୀ ଡୋନେଟ୍ କଲେ, ସେ କିଡ଼ନୀ ରୋପଣ କରିଛନ୍ତି। କିନ୍ତୁ ଗୁଡ଼ାଏ ଖର୍ଚ୍ଚ ତାଙ୍କର ଯାଇଛି, ଜମି ବି କିଛି ବିକି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ପାଖରେ ଆଉ ମେଡ଼ିସିନ ଖାଇବାକୁ ପଇସା ନାହିଁ କି ପିଲାଙ୍କୁ ଟିକେ କୌଣସି ଖାଦ୍ୟ ବି ସୁଷମ ଖାଦ୍ୟ ଯୋଗାଇବା ପାଇଁ।